ଫର୍ ଏକ୍ଜାମ୍ପଲ୍, ମୁଁ ମୋର ବ୍ୟାକଗ୍ରାଉଣ୍ଡ, ମାନେ ମୋ ଫ୍ୟାମିଲିରେ କିଏ ବି ଇଣ୍ଡଷ୍ଟ୍ରିରେ ବିଲଙ୍ଗ କରନ୍ତିନି। ମୁଁ ରିଆଲିଟି ଶୋ ଥ୍ରୁରୁ ଆସିଲି and it was a blessing because though ମୋତେ ବହୁତ ଜଣଙ୍କ ଭିତରେ କମ୍ପିଟ୍ କରିକି ଆଗକୁ ଆସିବାକୁ ପଡ଼ିଲା, କିନ୍ତୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିଲା, ଗୋଟେ ସୁଯୋଗ ମିଳିଲା ମୋର ଟ୍ୟାଲେଣ୍ଟ, ମୋ ପ୍ୟାସନ୍, ମୋ ଆକ୍ଟିଂ ହଉ, ମୋ ଡାନ୍ସ ହଉ, ଲୋକମାନଙ୍କ ଆଗରେ ଆଣିବା ପାଇଁ। ସୋ ଡେଫିନେଟଲି ରଜ କୁଇନ୍ରେ ଖାଲି ଆମେ ମାନେ କ'ଣ ଖାଲି ଡାନ୍ସ ହିଁ ଦେଖୁନୁ କି ସିଙ୍ଗିଂ ହିଁ ଦେଖୁନୁ, including everything, co-curricular active. First of all, Zeeର complete team କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଏତେ ବର୍ଷ ଧରି ହେଲା ସକ୍ସେସଫୁଲି ଏ ଶୋ ଚାଲି ଆସିଛି ଆଉ ଏବଂ ବହୁତ ପପୁଲାର ବି ଏମଙ୍ଗ ମାନେ ୟଙ୍ଗଷ୍ଟର୍ସ। ଆଣ୍ଡ ଏଇ ଯେଉଁ ଶୋର ପାର୍ଟ ହେବା ପଛରେ ରିଜନ୍ ହେଲା, ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ରିଆଲିଟି ଶୋରୁ ଆସିଛି, ତ ରିଆଲିଟି ଶୋର ପ୍ଲାଟଫର୍ମର ଇମ୍ପୋର୍ଟାନ୍ସଟା ମୁଁ ଜାଣିଛି। ଯଦି ଆପଣ ତାକୁ ପ୍ରପରଲି ୟୁଜ୍ କରିପାରିଲେ, definitely you have a very bright future, specially for example, ମୁଁ ମୋର ବ୍ୟାକଗ୍ରାଉଣ୍ଡ, ମାନେ ମୋ ଫ୍ୟାମିଲିରେ କିଏ ବି ଇଣ୍ଡଷ୍ଟ୍ରିରେ ବିଲଙ୍ଗ କରନ୍ତିନି। ମୁଁ ରିଆଲିଟି ଶୋ ଥ୍ରୁରୁ ଆସିଲି and it was a blessing because though ମୋତେ ବହୁତ ଜଣଙ୍କ ଭିତରେ କମ୍ପିଟ୍ କରିକି ଆଗକୁ ଆସିବାକୁ ପଡ଼ିଲା, କିନ୍ତୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିଲା, ଗୋଟେ ସୁଯୋଗ ମିଳିଲା ମୋର ଟ୍ୟାଲେଣ୍ଟ, ମୋ ପ୍ୟାସନ୍, ମୋ ଆକ୍ଟିଂ ହଉ, ମୋ ଡାନ୍ସ ହଉ, ଲୋକମାନଙ୍କ ଆଗରେ ଆଣିବା ପାଇଁ। ସୋ ଡେଫିନେଟଲି ରଜ କୁଇନ୍ରେ ଖାଲି ଆମେ ମାନେ କ'ଣ ଖାଲି ଡାନ୍ସ ହିଁ ଦେଖୁନୁ କି ସିଙ୍ଗିଂ ହିଁ ଦେଖୁନୁ, including everything, co-curricular activities ହେଲା, ଯେମିତି ରଜରେ ଆମେ ରଜ ଯେତିକି ଦିନ ଆମେ ପାଳନ କରୁ, ଯାହା ବି ଆମର ଆକ୍ଟିଭିଟିଜ୍ ରୁହେ, ଝିଅମାନେ ଯେମିତି ସେଲିବ୍ରେଟ୍ କରନ୍ତି। ଆଉ ରଜ it's about ମାନେ ସେଲିବ୍ରେସନ୍, ସ୍ପେଶାଲି ଝିଅମାନଙ୍କ ପାଇଁ it's very special. ତ ଜିର ଗୋଟେ ବହୁତ ବଡ଼ ଚେଷ୍ଟା କି ରଜକୁ ଆଉ ଟିକେ କେମିତି ସ୍ପେଶାଲ୍ କରିବା ଆମର ସୁନ୍ଦର ସୁନ୍ଦର ଝିଅମାନଙ୍କ ପାଇଁ। So I am very excited. ବହୁତ ସୁନ୍ଦର ସୁନ୍ଦର କଣ୍ଟେଷ୍ଟେଣ୍ଟ ମାନେ ଆସିଛନ୍ତି, ବହୁତ ଭଲ କାମ କରୁଛନ୍ତି ଆଣ୍ଡ ଆମ ପାଇଁ ଆକ୍ଚୁଆଲି ବହୁତ ଟଫ୍ ହେଇଯାଉଛି କେମିତି ବହୁତ ଶିଖିବା ପାଇଁ ମିଳୁଛି। ମୁଁ ତ ଆଜ୍ ଅ ଜଜ୍ କହିପାରିବିନି ମୁଁ ବସିଛି ସେଇଠି, ମୁଁ ନିଜେ ଏନ୍ଜୟ କରୁଛି ଏକ୍ସପିରିଏନ୍ସ, ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଆଣ୍ଡ ସମସ୍ତଙ୍କଠୁ ବହୁତ କିଛି ଶିଖିବା ପାଇଁ ମିଳୁଛି। ମୁଁ କହିବି ମୋ ଟାଇମ୍ରେ ଆମେ ଏତେ ଭଲସେ ପ୍ରିପେୟାର ହେଇକି ଆସୁନଥିଲୁ, ମୁଁ ମୋ ବିଷୟରେ ଯଦି କହିବି, କିନ୍ତୁ ଆଜିକାଲି ଝିଅମାନେ ଏତେ ଭଲସେ ପ୍ରିପେୟାର ହେଇକି ଆସୁଛନ୍ତି। ଆଉ ଇଭେନ୍ ଆଗ ବର୍ଷ ଯେଉଁମାନେ ଏଲିମିନେଟ୍ ବି ହେଇଯାଇଥିଲେ, ସେମାନେ ଯେଉଁ ବି ରିଜନ୍ ପାଇଁ ଏଲିମିନେଟ୍ ହେଇଛନ୍ତି, ତାକୁ ସୁଧାରିକି ଆଗକୁ ଆସୁଛନ୍ତି।
ଦୀର୍ଘ 13-14 ବର୍ଷ ହେଲା ଜି ସାର୍ଥକ ରହି ଆସୁଛି, ଝିଅମାନଙ୍କ ପାଇଁ ଆଗକୁ ବଢ଼ିବାର ଗୋଟେ ସୁଯୋଗ ରହିଛି। ଏଥର ଟ୍ୟାଗଲାଇନ୍ ଦିଆଯାଇଛି, "ଉଡ଼ିଯା ଆକାଶଟି ତୋର"। ଅନେକ ଝିଅ ରହିଛନ୍ତି, ପଛରେ ରହିଛନ୍ତି, କହୁଛନ୍ତି ନାହିଁ ଆମେ ଯିବୁନୁ, ଗଲେ ସେଠି କ'ଣ ହେବ? କିନ୍ତୁ ଗୋଟେ ଗୋଟେ ଝିଅ କହୁଛନ୍ତି ଆମେ କ୍ୟାମେରା ଫେସ୍ କରିପାରିବୁନୁ, କିନ୍ତୁ ତାଙ୍କ ପାଖରେ ଟ୍ୟାଲେଣ୍ଟ ଭରି ହେଇକି ରହିଛି। ସେମାନଙ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା କ'ଣ କହିବି ଏ ବିଷୟରେ, ଏଇଟା ସମସ୍ତଙ୍କ ପର୍ସନାଲ ରିଜନ୍ ଥାଏ। ଆଣ୍ଡ ମୁଁ କହିବି ଆଜ୍ ଆମେମାନେ ଯେହେତୁ ସେଇଠି ଆଜ୍ ମେଣ୍ଟର୍ସ ବସୁଛୁ, ଆମର ବି ଗୋଟେ ରେସ୍ପନ୍ସିବିଲିଟି, ଯେଉଁ ଝିଅମାନେ ଆସୁଛନ୍ତି ତାଙ୍କୁ ଆମେ କେତେ ସୁନ୍ଦର ଭାବରେ welcome କରିବା, ତାଙ୍କୁ ଏମିତି ଫିଲ୍ କରିବା କି ଆମେ ଗୋଟେ ଫ୍ୟାମିଲି, we are family, ଆଉ ସେମାନେ କିଛି ବି ଏକ୍ସପ୍ରେସ୍ କରିପାରିବେ ଆମ ଆଗରେ। ସେଇଟା ଡାନ୍ସ ହଉ, ଗୀତ ହଉ, କ୍ୱେଶ୍ଚନ୍ ଯାହା ବି କ୍ୱେଶ୍ଚନ୍ ପଚାରୁଛନ୍ତି ଜଜେସ୍, ସେମାନେ ଯାହା ଆନ୍ସର୍ ବି କରୁଛନ୍ତି, ଯଦି ଭୁଲ ବି ହେଉଛି it's fine, ଠିକ୍ ଅଛି। ଆମକୁ ବି ସବୁକିଛି ଜଣା ନାହିଁ, ଆମକୁ ବି ସବୁକିଛି ଜଣା ନାହିଁ। ଆମେ ଯେଉଁ ସେକ୍ଟରରେ, ଯେଉଁ ଫିଲ୍ଡରେ ବହୁତ ଭଲ, ସେଇ ବିଷୟରେ ଆମକୁ ଆଇଡ଼ିଆଜ୍ ଅଛି। ତ କିନ୍ତୁ ଓଭରଅଲ୍ ଯେହେତୁ ସେମାନେ ଭଲସେ ପ୍ରିପେୟାର ହେଇକି ଆସୁଛନ୍ତି, ଏଥରକ ମୁଁ ତ କହିବି, ମୁଁ ଯଦି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଦେଖିଲିଣି, ସେମାନେ ବହୁତ ଭଲସେ ପ୍ରିପେୟାର ହେଇଛନ୍ତି। ଡାନ୍ସ ହଉ, ଗୀତ ହଉ, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ହଉ, ଝୋଟି ପକା ହଉ, ପୁଚି ଖେଳ ହଉ, ସବୁ ଜିନିଷରେ ବହୁତ ଭଲସେ। ମୁଁ କହିବି କି give it a try. Specially ମୁଁ ଯେମିତି କହିବି, ଯଦି ଆପଣଙ୍କୁ ଇଣ୍ଟରେଷ୍ଟ ଅଛି ଆଗକୁ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ। ଆକୁ ପ୍ରପରଲି ୟୁଜ୍ କରିପାରିଲେ ଆପଣ ବହୁତ ଆଗକୁ ଯିବେ।
ଗୁରୁ ଜାଗାଟା ଆପଣ ନିଭାନ୍ତି ଯେତେବେଳେ ବହୁତ ଜାଗାରେ ଯେତେବେଳେ କୋଶ୍ଚିନ୍ କରନ୍ତି, କିଛି ଇଏ କରନ୍ତି, ସେତେବେଳେ ଗୋଟେ ଗୋଟେ ପିଲା ଅଛନ୍ତି ଓଲଟା ଆନ୍ସର୍ ଦିଅନ୍ତି। କେତେ କଷ୍ଟ ହୋଇଥାଏ ସେ ସମୟଟା ଆଉ କେତେ କଷ୍ଟରେ ତାରେ ଗୋଟେ ଶୋଟା
ନା, ମୁଁ ସତ କଥା କହିବି, ମୁଁ କେଉଁ ପଣ୍ଡିତ ନୁହଁ ମୁଁ ବସିକି କ୍ୱେଶ୍ଚନ୍ସ ପଚାରିବି। ମୁଁ ଭାବେ କି ମୋତେ ଯାହା ଜିନିଷ ଜଣା, ମୁଁ ସେ ମାନେ ମୋତେ ଯେତିକି ଆଇଡ଼ିଆ ଅଛି, ଯେତିକି ମୋତେ ଲାଗେ କି ସେ ଗୋଟେ ଝିଅ ଭଲସେ ପ୍ରିପେୟାର ହେଇକି ଆସିଥିବ, ମୁଁ ସେଇ ହିସାବରେ କ୍ୱେଶ୍ଚନ୍ ପଚାରେ। ଯେମିତି ନର୍ମାଲ୍ ସିମ୍ପଲ୍ ଜେନେରାଲ୍ ମାନେ ଜିକେ କ୍ୱେଶ୍ଚନ୍ସ ହେଲା କି ନର୍ମାଲି ରଜ ରିଲେଟେଡ଼୍ କ୍ୱେଶ୍ଚନ୍ସ ହେଲା, ବେଶୀ ମୁଁ ବି ମାନେ ମୁଁ ଚେଷ୍ଟା କରେ କି ବେଶୀ ମାନେ କ'ଣ ଯାହା ଆମକୁ କ୍ୱେଶ୍ଚନ୍ସ ଦିଆହେଇଛି କି ଯାହା ବି ଆମେମାନେ ପ୍ରିପେୟାର।
ହେଇକି ଆସୁଛୁ, ସେଇ କ୍ୱେଶ୍ଚନ୍ସ ମୋର କେବେ ବି ପଚାରେନି। ମୁଁ ମେନଲି, ମୁଁ ଯେହେତୁ ଗୋଟେ ଡାନ୍ସର, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଚାହେଁ କି ଏକ୍ସଟ୍ରା କରିକୁଲର୍ସରେ ସେମାନେ କ'ଣ ଏକ୍ସଟ୍ରା ଦେଖେଇ ପାରିବେ, ସେଟା ଡାନ୍ସ ହଉ, ଆକ୍ଟିଂ ହଉ, ପୁଚି ଖେଳ ହଉ, ଝୋଟି ପକା ହଉ, ସବୁ ଜିନିଷ।
ଯେମିତି ଉଡ଼ିଯା ଆକାଶଟି ତୋର ଯେମିତି ଟ୍ୟାଗଲାଇନ୍ ଦିଆଯାଇଛି, ସେମିତି ଏଥର ସ୍କଲାରସିପ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ପିଲା ରହିଯାଉଛନ୍ତି ସେମାନଙ୍କୁ କ'ଣ କହିବେ? କିମ୍ବା ଯେଉଁ ପିଲା ସେକେଣ୍ଡ ଥର, ମାନେ ଫାର୍ଷ୍ଟ ଥର ଗଲେ, ସିଲେକ୍ସନ୍ ହେଲେନି, ଘରକୁ ପଳାଇଲେ, ମନ ଦୁଃଖ, ସେକେଣ୍ଡ ଟାଇମ୍ ସେମାନେ ଯିବା ପାଇଁ ମାନେ ଇଚ୍ଛା ପ୍ରକାଶ କରନ୍ତି, ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ମୁଁ ସବୁ ଜିନିଷରେ ମୋର ଏକ୍ଜାମ୍ପଲ୍ ଏଥିପାଇଁ ଦେଉଛି because ମୁଁ ବି ଏମିତି ବହୁତ ରିଆଲିଟି ଶୋଜ୍ରେ ଯାଇଛି, ହାରିଛି, ଆସିଛି, ପୁଣି ଚେଷ୍ଟା କରିଛି ଯିବା ପାଇଁ। କେବେ କେବେ ଏମିତି ଥାଏ କି ସେ ଦିନ ହିଁ ଆମର ନଥାଏ। ଆମେ ଯେତେ ବି ଚେଷ୍ଟା କରୁ, ସେ ଦିନ ଆମର ନଥାଏ। ଆଉ ମୁଁ ଭାବେ କି ଯଦି ତୁମେ ଗୋଟେ ଟ୍ରୁ ଆର୍ଟିଷ୍ଟ, ତୁମକୁ ବାରମ୍ବାର ଚେଷ୍ଟା କରୁଥିବା ଦରକାର। ଆଣ୍ଡ ଯଦି ତୁମେ ଗୋଟେ ଜିନିଷକୁ ବହୁତ ମନରୁ ଚାହୁଁଛ, ନିହାତି ଭାବରେ ଗୋଟେ ନା ଗୋଟେ ଦିନ ସେ ଜିନିଷ ତୁମ ପାଖକୁ ଆସିବ ହିଁ ଆସିବ।
ରଜ କୁଇନ୍ କେବେ ଦେଖିବେ ଲୋକ, କେଉଁ ତାରିଖ, କେଉଁ କୋଉ ଦିନ ଦେଖିବେ?
ଆଜ୍ଞା, ଆମର ତ ଏବେ ସୁଟିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଣ୍ଡ ଅଡ଼ିସନ୍ସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଖୁବ୍ ଶୀଘ୍ର ଅଲରେଡ଼ି ଟେଲିକାଷ୍ଟ ହେବ ଜି ସାର୍ଥକରେ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ନେବେ ଆଣ୍ଡ ଗୋଟେ କ'ଣ କହିବି, ଏଇଟା ଗୋଟେ ସେଲିବ୍ରେସନ୍ କହିପାରିବେ। ରଜ ହଉ, ଦଶହରା ହଉ, ଏଇଟା ବହୁତ ବଡ଼ ବଡ଼ ସେଲିବ୍ରେସନ୍ ଆମ ଓଡ଼ିଶାରେ ସ୍ପେଶାଲି ସମସ୍ତଙ୍କ ମଝିରେ। ତ ମୁଁ ତ ଆଜ୍ ଅ ସେଲିବ୍ରେସନ୍ ମୁଁ ଗୋଟେ ଏନ୍ଜୟ କରୁଛି ସେ ପ୍ରୋସେସ୍କୁ ଆଉ ବହୁତ କିଛି ଶିଖୁଛି ଛୋଟ ଛୋଟ କୁନି କୁନି ପିଲାମାନଙ୍କଠୁ। ବହୁତ ସୁନ୍ଦର ଝିଅମାନେ ଆସିଛନ୍ତି and wishing them all the very best. And ମୋ ଦ୍ୱାରା ଯାହା ବି ହେବ, ମୋ ଦ୍ୱାରା ଯାହା ବି ହେଲ୍ପ କରିହେବ କି ଯାହା ବି ଏଫର୍ଟ ଦେଇହେବ, ମୁଁ ନିହାତି ଭାବରେ ଦେବି। Thank you, thank you so much.